ଘରେ ଚୋର ବୁଲାଇଲେ କଳାକନା, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗତ 24 ଜାନୁଆରୀରେ ସୁଶାନ୍ତ କୁମାର ସାହୁଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ସେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଏହି ଏତଲାକୁ ଆଧାର କରି କଟକ ଡିସିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଚୌଦ୍ୱାର କଜଲକଣା ଛକ ନିକଟରୁ ଏକ ବିନା ନମ୍ବର ପ୍ଲେଟ୍ ହୁଣ୍ଡାଇ ସେଣ୍ଟ୍ରୋ କାରରେ ଓଟିଏମ୍ କଲୋନୀର ସୁକା ନାମକ ଏକ ବ୍ୟକ୍ତି କିଛି ଚୋରା ଜିନିଷ ନେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ କାରରୁ ଛଅଟି ସୁନା ନେକଲେସ୍, ନଅଟି ସୁନା ଚେନ୍, 39ଟି ସୁନା ମୁଦି, ତିନୋଟି ସୁନା ମଙ୍ଗଳସୂତ୍ର, 13ଟି ସୁନା କାନଫୁଲ, ଚାରିଟି ରୂପା ପାଉଁଜି, ଦୁଇଟି ଲ୍ୟାପଟପ୍ ଓ ଗୋଟିଏ ଏଲ୍ଇଡି ଟିଭି ଜବତ କରିଛି ଚୌଦ୍ୱାର ପୋଲିସ। ଏହି ଘଟଣାରେ ଚୌଦ୍ୱାର ପୋଲିସ ଖୋର୍ଦ୍ଧା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ଓଟିଏମ୍ କଲୋନୀର ସୁକା, ରଘୁନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଜଗତପୁର ଅଞ୍ଚଳର ଧର୍ମେନ୍ଦ୍ର ସ୍ୱାଇଁ ଓ ଅସିତ କର, ଭୁବନେଶ୍ୱର ହୋତା ସାହିର ହେମନ୍ତ ଦାସ, କଟକ ମଙ୍ଗଳବାଗ ଅଞ୍ଚଳର ମହେଶ ପୃଷ୍ଟି, ସରୋଜକାନ୍ତ ସାହୁ ଓ ସନ୍ତୋଷ ଭୋସଲେଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ଚୋରି ଓ ଅପରାଧିକ ମାମଲା ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।